ନମସ୍କାର, ମୁଁ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ସଂଘର୍ଷ ଟିଭି। ଆମେ ଆସି ପହଞ୍ଚିଛୁ ଗୁଡାରୀ ଗୋଷ୍ଠୀ କାର୍ଯ୍ୟାଳୟ ପରିସରରେ। ଏହି ଗୋଷ୍ଠୀ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଡ଼ିଓଙ୍କ ଦୁର୍ବ୍ୟବହାର ନିମନ୍ତେ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଆସନ୍ତୁ ଦେଖିବା ସେମାନେ କେଉଁ କେଉଁ ଦାବି ନେଇ ଆଜି ସେ ଅନଶନରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ସେମାନଙ୍କ ଠାରୁ ଆମେ ବୁଝି ନେବା। ଆସନ୍ତୁ ଆମେ ପଚାରି ବୁଝିବା ଯେ ଏଇ ଇସ୍ତାହାରଟା ଆଉ ଦାବି ଯେଉଁ ରହିଛି, ଗଣଧାରଣା ଯେଉଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଆଉ ସେମାନଙ୍କ ଠାରୁ ବୁଝି ନେବା। ତ ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଯେଉଁ ଧାରଣାରେ ବସିଛନ୍ତି ତା ସମ୍ପର୍କରେ ଆପଣଙ୍କର ପରିଚୟ ପ୍ରଦାନ କରି ମତ ରଖିବେ।
ମୁଁ ଶ୍ରୀମତୀ ଲକ୍ଷ୍ମୀ ଶବର, ଗୁଡାରୀ ବ୍ଲକ ଅଧ୍ୟକ୍ଷା। ଆଜି ଆମେ ଏଇ ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜନପ୍ରତିନିଧି ଗୁଡାରୀର ବିଡ଼ିଓ ମ୍ୟାଡ଼ାମଙ୍କ ମନମୁଖୀ ଶାସନ କାର୍ଯ୍ୟକଳାପ ସମ୍ବନ୍ଧେ ଆମେ ବାରମ୍ବାର ଲିଖିତ ଆକାରରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ଆସିଛୁ, କିନ୍ତୁ ତା'ର କୌଣସି ବି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆମେ ସମସ୍ତେ ଆଜି ଧାରଣାରେ ଆମେ ବସିଛୁ, ଆଗକୁ ବି ବସି ରହିବୁ। ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ନ ହେଇଛି, ସେତେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଏକ ଆପଣମାନେ ଯେଉଁ କହିଛନ୍ତି, ଆପଣ ଯେଉଁ ଇସ୍ତାହାର ରଖିଛନ୍ତି, ମନମୁଖୀ କାର୍ଯ୍ୟକଳାପ, ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ କରିବା, ଉଦ୍ଦେଶ୍ୟମୂଳକ ଭାବରେ ଅଣଦେଖା କରିବା, ଏହା ସମ୍ପର୍କରେ କିଛି କହିବେ? କୁହନ୍ତୁ।
ହଁ, ଅନେକ କିଛି ତ ବିଡ଼ିଓ ମ୍ୟାଡ଼ାମ ଆମମାନଙ୍କୁ ଅଣଦେଖା କରି ଚାଲିଛନ୍ତି। କୌଣସି ବିଷୟରେ ବି ଆମକୁ ଜଣାଉନାହାନ୍ତି ବା ଅବଗତ କରୁନାହାନ୍ତି। ଯେକୌଣସି ଡେଭଲପମେଣ୍ଟ ସେକ୍ସନର ଯେକୌଣସି କାର୍ଯ୍ୟକଳାପ ହେଲେ ବି ଜଣାଉନାହାନ୍ତି, ବା ଯାହା କିଛି ବି ପ୍ରୋଗ୍ରାମ୍ ରହୁଛି ବ୍ଲକରେ ସେ ବିଷୟରେ ବି ଆମମାନଙ୍କୁ କିଛି ସୂଚନା ଦେଉନାହାନ୍ତି, ଜଣାଉନାହାନ୍ତି। ଏବଂ ଆମ ଆଦିବାସୀ ଜନପ୍ରତିନିଧି ବୋଲିକି ଆମକୁ ଜାତିଆଣ ମନୋଭାବ ରଖି ସେ ଦୁର୍ବ୍ୟବହାର କରୁଛନ୍ତି ଆମମାନଙ୍କ ସାଙ୍ଗରେ।
ତ ଜନପ୍ରତିନିଧି କି ଦୁର୍ବ୍ୟବହାର ଆଉ ଜାତିଆଣରେ ଏଇଟା ଗୋଟେ ସାଂଘାତିକ ଅଭିଯୋଗ। ଆପଣମାନଙ୍କୁ ଜାତିଆଣ ଭେଦଭାବରେ କ'ଣ ସେ ଦେଖିଲେ?
ଜାତିଆଣ ଭେଦଭାବରେ ସେ ଆମକୁ କହୁଛନ୍ତି ଯେ ଥାର୍ଡ଼ କ୍ଲାସ୍ର ମାନେ ସବୁ ଆସୁଛନ୍ତି, ଏମାନେ ଆଦିବାସୀରୁ ପ୍ରତିନିଧି ଆସିଛନ୍ତି, ଏମାନେ କିଛି ଜାଣିନାହାନ୍ତି, ଏମାନେ 2 ଟଙ୍କିଆର ଆଦିବାସୀ ମାନେ ହେଇକି ଆସିଛନ୍ତି, 2 ପଇସାର ଆଦିବାସୀ ମାନେ ଆସିକି ଏଇଠି ପ୍ରତିନିଧି ହେଇଛନ୍ତି ବୋଲି ଏମିତି ଅଣଦେଖା କରୁଛନ୍ତି ଆମକୁ ବିଡ଼ିଓ ମ୍ୟାମ୍।
ମୋ ନାଁ ପ୍ରତୀକ ରାସ୍କା, ଗୁଡାରୀ ବ୍ଲକ ଜିଲ୍ଲା ପରିଷଦ ମେମ୍ବର। ଆମେ ଆଜି ଧାରଣା ବସିବା ଉଦ୍ଦେଶ୍ୟ ହେଲା, କିଛି ଦିନ ପୂର୍ବରୁ ସରକାରକୁ ଆମେ ଅବଗତ କରିଥିଲୁ, ଆଉ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ଯେ ବିଡ଼ିଓକୁ ତୁରନ୍ତ ଏହାଠାରୁ ଟ୍ରାନ୍ସଫର୍ କରାଯାଉ। କାହିଁକି ଟ୍ରାନ୍ସଫର୍ କରିବା ପାଇଁ ଆମେ ସରକାରକୁ ନିବେଦନ କରିଥିଲୁ ଯେ ଚେୟାରମ୍ୟାନ୍ ଆଦିବାସୀ ଝିଅ ହେବା କାରଣରୁ ଅଣଦେଖା କରୁଛନ୍ତି। କୌଣସି ମିଟିଂ କିମ୍ବା କୌଣସି ସରକାରୀ ପ୍ରୋଗ୍ରାମ ଆମମାନଙ୍କୁ ଚିଠି ମାଧ୍ୟମରେ କି ଫୋନ୍ ମାଧ୍ୟମରେ ଆମମାନଙ୍କୁ ଜଣାଉନାହାନ୍ତି। ମନମୁଖୀ ଭାବରେ ସେ ନିଜ ଇଚ୍ଛାରେ ଶାସନ ସେ କରୁଛନ୍ତି। ଆମେ ପ୍ରତିନିଧି ହେଇ ଆମେ କୌଣସି ବିଷୟ ଆମେମାନେ ଜାଣିପାରୁନୁ। ଏଥିପାଇଁ ଆମେମାନେ ବହୁତ ପ୍ରତିନିଧିଗଣ ସମସ୍ତେ ଆମେ ଦୁଃଖିତ।
ନମସ୍କାର, ମୁଁ ଶ୍ରୀ ସୁଦାମ ଶବର, ଅସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମେ ସଂଘର୍ଷ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜିକାର ବସିବାର କାରଣ ହେଉଛି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଅଣଦେଖା କରୁଛନ୍ତି ବିଡ଼ିଓ ମ୍ୟାଡ଼ାମ୍। ଏମିତି ଅନେକ ଥର କରିକି ଆସୁଛନ୍ତି। ତା ବିଷୟରେ ଅଣଦେଖା କରିବା ବିଷୟରେ ଆମେ ଉପରସ୍ଥ କର୍ମଚାରୀମାନଙ୍କୁ ଦରଖାସ୍ତ ଦେଇଥିଲୁ ଏବଂ 5T ପର୍ଯ୍ୟନ୍ତ ଦେଇଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, ନିର୍ବାଚନ କମିଶନରକୁ ମଧ୍ୟ ଦିଆହେଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନି। କ'ଣଟା କାର୍ଯ୍ୟକାରୀ? ବିଡ଼ିଓ ମ୍ୟାଡ଼ାମ୍ ବଦଳି କରିବା ପାଇଁ ଦେଇଥିଲୁ। ଆମକୁ ଆମର ଆଦିବାସୀ ଚେୟାରମ୍ୟାନ୍ ବୋଲିକି ତାଙ୍କୁ ଅଣଦେଖା କରୁଛନ୍ତି। ଆଉ ଯେକୌଣସି ବିଷୟରେ ହେଲେ ମଧ୍ୟ ଆମକୁ କିଛି ଜଣାଉନାହାନ୍ତି ପ୍ରିପାରେସନ୍ ମିଟିଂ।
ଆପଣ ତ ଆଦିବାସୀ ସରପଞ୍ଚ, ଆପଣଙ୍କୁ କେତେ ଅଣଦେଖା କରାଯାଇଛି ସେ ସମ୍ପର୍କରେ କହିବେ?
ଅଣଦେଖା ବୋଲେ ଗତ ସମିତି ମିଟିଂରେ ଆମେ ମିଟିଂରେ ସହଯୋଗ କଲୁ, କିନ୍ତୁ ଆମକୁ ସିଏ ସହଯୋଗ କଲୁ, ଆମକୁ ସିଏ ସହଯୋଗ କଲା ନାହିଁ। ଆମର କୌଣସି ବିଷୟରେ ବି ଅବଗତ ଇଏ କରୁନାହାନ୍ତି। ହଁ, ପ୍ରତ୍ୟେକ କାମରେ ସିଏ ନିଜେ କାମ ବାଣ୍ଟିଲା ବ୍ୟବସ୍ଥା କରୁଛନ୍ତି।
ନମସ୍କାର, ମୁଁ ମଧୁବନ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଅନଶନରେ ବସିବାର ଉଦ୍ଦେଶ୍ୟ ହେଲା, ଯେଉଁଟାକି ବିଡ଼ିଓ ମ୍ୟାଡ଼ାମ୍ ପୁରା ଅଣଦେଖା।
ଆଜକୁ ଯେତେବେଳେ ବର୍ଷେ ହେଲାଣି ଜଏନିଂରେ ଆସିଛନ୍ତି, ସରପଞ୍ଚ, PRP member totally କ୍ଷମତା ଭିତରେ ସେମାନେ ରହିଥିଲେ ମଧ୍ୟ ସେମାନେ ଅଣଦେଖା ପୁରା କରୁଛନ୍ତି। ଯେକୌଣସି ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ଆସିଲେ, କୌଣସି ମିଟିଂ କରିବାର ଅନୁମତି ଆସିଲେ ସରପଞ୍ଚ ଅଜଣାତେ କାମ କରୁଛନ୍ତି। ସେଇଟା ଗୋଟେ ପୁରା ବିରୋଧ କରୁଛୁ। ଯେହେତୁ ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଅଣଦେଖା, ZB sir ଓ ଯେଉଁ ସରପଞ୍ଚ ଏ ଯେଉଁ ଅଛନ୍ତି ଜନପ୍ରତିନିଧି, ଜନପ୍ରତିନିଧିର ଲକ୍ଷ୍ୟ କ'ଣ ସେମାନେ ଜାଣିବା କଥା। ସେମାନେ ଆମକୁ ପୁରା ତଳକୁ ପକାଉଛନ୍ତି। ସେଥିବୋଲି ମୁଁ ତାକୁ ବିରୋଧ କରୁଛି।
ନମସ୍କାର, ମୁଁ ଅସଡ଼ା ସମିତି ସଭ୍ୟ ଶ୍ରୀମତୀ ନମିତା କୁମାରୀ ସଭର। ଆମେ ଆଜି ଗଣଧାରଣାରେ ବସିବାର କାରଣ ହେଲା, ଆମକୁ BDO ବହୁତ ଅଣଦେଖା କରୁଛନ୍ତି। ଆମେ ଯେକୌଣସି କାମ ବିଷୟରେ ବୁଝିବା ପାଇଁ ଗଲେ ଆମକୁ ଏପଟେ ସେପଟେ କଥା କହିକି ବହୁତ ବୁଲେଇ ଦେଉଛନ୍ତି। ଆଦିବାସୀ ଜନପ୍ରତିନିଧି ବୋଲିକି ବହୁତ ଅଣଦେଖା କରୁଛନ୍ତି, ବହୁତ କଥା କହୁଛନ୍ତି। ମୂର୍ଖ ମୂର୍ଖାମି ଆଦିବାସୀ ଜନପ୍ରତିନିଧି ବୋଲିକି ମଧ୍ୟ ଆମମାନଙ୍କୁ କହୁଛନ୍ତି। ଯେକୌଣସି ଆକ୍ସନ୍ ପ୍ଲାନ୍ ମାଗିବା ପାଇଁ ଗଲେ କେଉଁ କଥାରେ ହେଲେ ଗୋଟେ କହିକି ଆମକୁ ବୁଲେଇ ବଙ୍କେଇକି କେଉଁଟା ହେଲେ ଗୋଟେ କହିଦେଉଛନ୍ତି।
ଆଚ୍ଛା, ସମିତି ମିଟିଂ ଆପଣ ଆସୁଛନ୍ତି?
ହଁ, ପ୍ରତ୍ୟେକ ସମିତି।
ମିଟିଂରେ ଏଇଟା ଉଠିଥିଲା?
ହଁ, ଉଠିଥିଲା।
ପ୍ରତିବାଦ କରିଥିଲେ?
ହଁ, କରିଥିଲୁ। 7 ନମ୍ବର ସମିତି ବୈଠକରେ ବି ଏଇଟା ଆମେ ଆଲୋଚନା କରିଥିଲୁ। ଆମେ ଉଠିକି ପଳେଇ ଆସିଲୁ। ହେଲେ BDO madam ଗୋଟେ କଥା ବି କହିନାହାନ୍ତି ଯେ କ'ଣ ପାଇଁ ଉଠିକି ଯାଉଛ, କ'ଣ ହେଲା, ଆପଣଙ୍କ ଅସୁବିଧାଟା କେଉଁଠି ରହିଲା ବୋଲିକି ଆମକୁ କିଛି କହିନାହାନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।